मोहम्मद को मेरी नजर ढूंढती है। नजर ढूंढती है।
ମହାପୁରୁଷ ମହମ୍ମଦଙ୍କର ଆଜି ଖାଲି ଜନ୍ମଦିନ ନୁହେଁ, ବିଶେଷତ୍ୱ ହେଉଛି ଜନ୍ମଦିନ ତିରୋଧାନ ଇଏ ଗୋଟିଏ ଦିନରେ ହେଇଥିଲା। ପ୍ରଫେଟ୍ ମହମ୍ମଦ ଭଗବାନଙ୍କ ଦୂତ ହିସାବରେ ଆରବ ଦେଶର ମକ୍କାଠାରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ସେତେବେଳେ ସେ କଥା କହିଥିଲେ, ସେ କଥାଟି ଗୋଟେ ଶବ୍ଦ ଥିଲା, ଭଗବାନ ଇଏ ମାନବ ସମାଜକୁ ରକ୍ଷା କର। ଝିଅ ଯଦି ଜନ୍ମ ହେଲା ତାକୁ ମାରି ଦେଉଥିଲେ ଏବଂ ବିଧବାମାନେ ମଧ୍ୟ ଅତ୍ୟନ୍ତ ଦୁଃଖ କଷ୍ଟରେ ଜୀବନଯାପନ କରୁଥିଲେ। ଏଭଳି ସମାଜରେ ଯେତେବେଳେ ଆସିକି ପହଞ୍ଚିଲେ, 2400 ଦୂତ ଭଗବାନ ପୃଥିବୀକୁ ପଠାଇଛନ୍ତି, ଆଦମଙ୍କଠୁ ଆରମ୍ଭ କରି ପ୍ରଫେଟ୍ ମହମ୍ମଦଙ୍କ ପର୍ଯ୍ୟନ୍ତ। କିନ୍ତୁ ପ୍ରଫେଟ୍ ମହମ୍ମଦ ହେଉଛନ୍ତି ସର୍ବଶ୍ରେଷ୍ଠ ଦୂତ, ଯିଏକି ସମାଜର ସଂସ୍କାର ଆଣିଥିଲେ। ଆଗାମୀ ଦିନରେ ଭାଇଚାରାର ସହର ଭଦ୍ରକ ଏକ ବିଶ୍ୱବିଖ୍ୟାତ ସ୍ଥାନ ହେଉ, ତାର ଯେଉଁ ସମ୍ପର୍କ ଆଉ ଭାଇଚାରା ପାଇଁ।
ଆଜି ପ୍ରଫେଟ୍ ମହମ୍ମଦ ତାଙ୍କର ଜନ୍ମଦିନ ଆମେ ପାଳନ କରୁଛୁ, ଇଦ୍ ମିଲାଦୁନ୍ନବୀ। ତେଣୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଇଦ୍ ମିଲାଦୁନ୍ନବୀ ଏକତା ଏବଂ ଶାନ୍ତିର ପ୍ରତୀକ ଏବଂ ଆମେ ସମସ୍ତେ ଆଜି ସେହି ବାର୍ତ୍ତାକୁ ନେଇକି, ଯେଉଁଟା ପ୍ରଫେଟ୍ ମହମ୍ମଦ ସବୁବେଳେ ବାର୍ତ୍ତା ଦେଉଥିଲେ ଯେ ଏକତା, ମାନବିକତା ହିଁ ରହିବା ଆବଶ୍ୟକତା ରହିଛି ସମସ୍ତଙ୍କର ଭିତରେ ଏବଂ ଭାଇଚାରା ମଧ୍ୟ। ତ ସେହି ଭାଇଚାରା ଏବଂ ଏକତା ସହିତ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଏହି ଜାଗାରେ। ଭଦ୍ରକ ଏମିତି ଗୋଟେ ଭାଇଚାରାର ସହର, ଯେଉଁଠି ସବୁ ବର୍ଗର ଲୋକ ପ୍ରତ୍ୟେକ ଓକେଜନକୁ, ପ୍ରତ୍ୟେକ ଫେଷ୍ଟିଭାଲକୁ ମିଳିମିଶିକି ପାଳନ କରନ୍ତି ଏବଂ ଆଜି ମଧ୍ୟ ଆମେ ସମସ୍ତେ ଗୋଟିଏ ମଞ୍ଚରେ ଅଛୁ ଏବଂ ବାହାରୁ ଲୋକମାନେ ବି ଆସିଛନ୍ତି ଏହି ପର୍ବକୁ ଦେଖିବା ପାଇଁ, ଯେଉଁଟାକି ଆମ ପାଇଁ ନିଶ୍ଚିନ୍ତ ଗର୍ବର କଥା। ଛୋଟ ପିଲାମାନେ ଏତେ ରାତି ସୁଦ୍ଧା ସେମାନେ ଶାନ୍ତି ଏବଂ ଶୃଙ୍ଖଳା ସହିତ ଖାଲି ପାଦ ଚାଲିକି ଯାଉଛନ୍ତି। ମାନେ ବହୁତ ସୁନ୍ଦର ଲାଗୁଛି ଯେଉଁଭଳି ଭାବରେ ସେମାନେ ସେମାନଙ୍କ ଭିତରେ ଯେଉଁ ଶାନ୍ତି ଅଛି, ଯେଉଁ ପିସଫୁଲି ସେମାନେ ଏହି ଓକେଜନକୁ ପାଳନ କରୁଛନ୍ତି, ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ। ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଆଜି ପ୍ରଶାସନ, ପୋଲିସ ପ୍ରଶାସନର ବି ବହୁତ ଭଲ ଭୂମିକା ରହିଛି। ସେମାନେ ଦିନ ରାତି ଏକ କରିକି ଏହି ପର୍ବ କିଭଳି ଭାବରେ ସ୍ମୁଥଲି ଯିବ ସେ ପୁରା ଫୋକସ୍ ଦେଇଛନ୍ତି ଏବଂ ସମସ୍ତେ ଫିଲ୍ଡ ଉପରେ ଅଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି। ସାରା ଭଦ୍ରକକୁ ସଜା ହେଇଛି, ପ୍ରତ୍ୟେକ ଗଡ଼ିରେ ଆପଣ ଦେଖିପାରୁଥିବେ ପୁରା ଉଜ୍ଜଳ ଏବଂ ବହୁତ ଖୁସି ଏବଂ ହସି ସହିତ ଏହି ପର୍ବକୁ ପାଳନ କରାଯାଉଛି। ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳି ଭାବରେ, ଯେଉଁଟାକି ଆପଣମାନେ ଦେଖୁଥିଲେ ପୂର୍ବ ବର୍ଷ ଡିଜେ ମଧ୍ୟ ଏଇ ଇଦ୍ ମିଲାଦୁନ୍ନବୀରେ ବାଜୁଥିଲା, କିନ୍ତୁ ଏଥର ସମସ୍ତେ ମିଶିକି ଗୋଟେ ଡିସିଜନ୍ ନେଲେ ଯେ ଏଥର ଡିଜେକୁ ବୟକଟ୍ କରାଯିବ। ନିଶ୍ଚିନ୍ତ ଭାବରେ ଆଜି ଗୋଟିଏ ବି ଡିଜେ ନାହିଁ, ଯେଉଁଟାକି ବହୁତ ଭଲ ଲାଗୁଛି। ସେମାନେ ନାତ ପଢ଼ିକି ଏବଂ ଶାନ୍ତି ସହିତ ଏହି ଜୁଲୁସକୁ ନେଇକି ଯାଉଛନ୍ତି, ଯେଉଁଟାକି ଆମେ ସମସ୍ତେ ବସିକି ଦେଖୁଛୁ, ବହୁତ ଭଲ ଲାଗୁଛି। ନିଶ୍ଚିନ୍ତ ଭାବରେ ଆଜି ଯେହେତୁ ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ, ତ ପ୍ରଫେଟ୍ ମହମ୍ମଦ ସବୁବେଳେ ଶାନ୍ତି, ଏକତା, ଭାଇଚାରା ଏବଂ ମାନବିକତାର ବାର୍ତ୍ତା ଦେଉଥିଲେ। ତ ସେହି ବାର୍ତ୍ତାକୁ ନେଇକି ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ ଏବଂ ତାଙ୍କ ସେ ଯେଉଁଭଳି ଭାବରେ ଲୋକଙ୍କୁ ବାର୍ତ୍ତା ଦେଉଥିଲେ, ନିଜ ନିଜ ଭିତରେ ପ୍ରେମ ସହିତ ରହିବା ଏବଂ ଏକତା ରହିବା, ତ ସେଇଟା ହିଁ ଆମେ ସମସ୍ତେ ଆଜି ପାଳନ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କ ବାର୍ତ୍ତାକୁ ନେଇକି ଆମେ ଆଗକୁ ବଢ଼ିବୁ ଏବଂ ଏହିଭଳି ଭାବରେ ତାଙ୍କର ଜନ୍ମଦିନକୁ ମଧ୍ୟ ପାଳନ କରିବୁ।